ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟାହୁ ମେଲ୍ ବ୍ୟବହାର କରୁଥିବେ, ତ ୟାହୁ ଆକାଉଣ୍ଟରେ ଯଦି ଆପଣ ଫୋନ୍ ନମ୍ବର, ମେଲ୍ ଆଇଡ଼ି ଦେଇଥିବେ, ତ ଯଦି ଆପଣ ଚାହୁଁଥିବେ ଚେଞ୍ଜ କରିବା ପାଇଁ, ତ କେମିତି ଆପଣ ଚେଞ୍ଜ କରିବେ? ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ ୟାହୁ ମେଲ୍। ତ ଫାଷ୍ଟ ଲିଙ୍କ୍ ଦେଖୁଥିବେ ୟାହୁ ମେଲ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ସାଇନ୍ ଇନ୍ କରିନେବେ। ତ ଏମିତି ଆସିଯିବ। ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍ ବାଁ ସାଇଡ଼୍ କି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତଳକୁ ସ୍କ୍ରୋଲ୍ କରିବେ, ମ୍ୟାନେଜ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆକାଉଣ୍ଟ ଇନଫୋରେ ଆପଣ କ୍ଲିକ୍ କରିବେ। ତ ଏମିତି ଆପଣଙ୍କର ପ୍ରୋଫାଇଲ୍ ଆସିଯିବ। ତ ଉପରେ ଦେଖନ୍ତୁ ବାଁ ସାଇଡ଼୍ରେ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ଆକାଉଣ୍ଟ ସିକ୍ୟୁରିଟି ଦେଖୁଥିବେ, ଆକାଉଣ୍ଟ ସିକ୍ୟୁରିଟିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣଙ୍କ ଫୋନ୍ ନମ୍ବର, ମେଲ୍ ଆଇଡ଼ି ଦେଖେଇଦେବ। ତ ଆପଣ ଯେଉଁଥିରେ ବି କ୍ଲିକ୍ କରିବେ, ତ କ୍ଲିକ୍ କଲା ପରେ ଏମିତି ଆସିଯିବ, ଆପଣଙ୍କ ଫୋନ୍ ନମ୍ବର, ମେଲ୍ ଆଇଡ଼ି ଆସିଯିବ। ତ ଆପଣ ଯାହାକୁ ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫୋନ୍ ନମ୍ବର, ମେଲ୍ ଆଇଡ଼ି ଯାହାକୁ ବି ଚେଞ୍ଜ କରି, ତାହାର ଡାହାଣ ସାଇଡ଼୍ରେ ଦେଖନ୍ତୁ ପେନସିଲ୍ ଆଇକନ୍ ଗୋଟେ ଅଛି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣଙ୍କ ଫୋନ୍ ନମ୍ବର ଆପଣ ଚେଞ୍ଜ କରିପାରିବେ, ମେଲ୍ ଆଇଡ଼ି ବି ଚେଞ୍ଜ କରିପାରିବେ। ତ ଆପଣ ନୂଆ କିଛି ଫୋନ୍ ନମ୍ବର କିମ୍ବା ମେଲ୍ ଆଇଡ଼ି ଦେବାକୁ ଚାହୁଁଥିବେ, ତ ଏଇ ଜାଗାରେ ଆପଣ ଦେଇଦେବେ। ତ ନୂଆ ଫୋନ୍ ନମ୍ବର ଦେଲା ପରେ କନଫର୍ମରେ କ୍ଲିକ୍ କରିବେ। ତ ମେଲ୍ ଆଇଡ଼ି ଚେଞ୍ଜ କଲା ବି ସେମ୍ ଅପସନ୍ ଏମିତି ଆସିଯିବ। ତ ଆପଣ ଯଦି ମୋବାଇଲ୍ ନମ୍ବର ଚେଞ୍ଜ କରୁଥିବେ, ମୋବାଇଲ୍ ନମ୍ବରକୁ ଗୋଟେ ଓଟିପି ଯିବ। ଯଦି ମେଲ୍ ଆଇଡ଼ି ଚେଞ୍ଜ କରୁଥିବେ, ତ ମେଲ୍ ଆଇଡ଼ିକୁ ବି ଓଟିପି ଯିବ। ତ ସେ ଓଟିପି ଏଇ ଜାଗାରେ ଦେବାକୁ ପଡ଼ିବ। ତ ଓଟିପି ଦେଲା ପରେ ଭେରିଫାଏ ଫୋନ୍ ନମ୍ବର, ତ ଏଇଟା ଫୋନ୍ ନମ୍ବର ମୁଁ ଚେଞ୍ଜ କରୁଛି, ତେଣୁ ଭେରିଫାଏ ଫୋନ୍ ନମ୍ବର। ଯଦି ମେଲ୍ ଆଇଡ଼ି ଚେଞ୍ଜ କରୁଥିବେ, ଭେରିଫାଏ ଇମେଲ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ବାସ୍, ଚେଞ୍ଜ ହେଇଗଲା। ତ ଏମିତି ଆପଣ ଫୋନ୍ ନମ୍ବର ଚେଞ୍ଜ କରିପାରିବେ, ମେଲ୍ ଆଇଡ଼ି ବି ଚେଞ୍ଜ କରିପାରିବେ।